ନିଶ୍ଚୟ ସେ ଚ୍ୟାଲେଞ୍ଜ ଆମକୁ କ'ଣ, ସବୁ ଷ୍ଟେଟ୍କୁ, ଆଉ ପର୍ଟିକୁଲାରଲି ଯେଉଁ ଷ୍ଟେଟ୍ରୁ ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ୱାର୍କର ଆସିଛନ୍ତି, ମାନୁଫ୍ୟାକ୍ଚରିଂ ସେକ୍ଟରରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ତ ଅଣାଯିବ ଯେ ଗାଁକୁ ଆସିଲେ ଯେ ଅନ୍ୟ କାମରେ ତାଙ୍କୁ ଏନଗେଜ୍ ହେବା ପାଇଁ। ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ମୁଁ ଦେଖିଛି, ଆମର କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ସେମାନେ ଖଟିକି ବଗିଚା କରୁଛନ୍ତି। ସେମାନେ ତାର ରିପେୟାର, ଅନ୍ୟ ରେଷ୍ଟୋରେସନ କାମ କରିବାର ପ୍ରବଣତା ବି କିଛି ବହୁ ୟଙ୍ଗ ଲୋକଙ୍କର ବି ରହିଛି ଯେଉଁମାନେ ଆସିଛନ୍ତି। କିନ୍ତୁ ସେମାନେ ଡିସାଇଡ୍ କରିବେ ଯେ ସେମାନେ ମ୍ୟାନୁଫ୍ୟାକ୍ଚରିଂକୁ ପୁଣି ସେପାକୁ ଫେରିବେ କିମ୍ବା ଏଇଠି କାମ କରିବେ। ଅନ୍ତତଃ ବର୍ତ୍ତମାନ ଟାଇମରେ ଯେଉଁ ପିରିୟଡ଼ଟା ରହିବେ, ସେଠି ତାଙ୍କୁ ଏନଗେଜମେଣ୍ଟ ଦରକାର। ଏବଂ ଏନଗେଜମେଣ୍ଟ ଏନ୍ଆର୍ଜିଏସ୍ରେ ବି ବିଭିନ୍ନ ଇନୋଭେଟିଭ ପ୍ରୋଜେକ୍ଟସ୍ ନେଲେ ସେଗୁଡ଼ିକରେ କିଛି ଏନଗେଜ ନିଶ୍ଚୟ ହେବେ। ଲଙ୍ଗ ଟର୍ମ ସବୁ ଷ୍ଟ୍ରାଟେଜି କଣ୍ଟ୍ରି ୱାଇଡ୍ ବି କରିବା ଦରକାର ଯେ ଯୋଉଠୁ ଯୋଉଠୁ ବେସ୍ ଆସିଛନ୍ତି ଯେଉଁମାନେ ଲାର୍ଜ ଚଙ୍କ ଅଫ୍ ଯେଉଁ ଯାଇଛନ୍ତି ୱାର୍କର୍ସ ସବୁ, କାହିଁକିନା ଯେଉଁ କୁହାଯାଉଛି ଦାଦନ ଅଲଗା ଶବ୍ଦ, ଇଣ୍ଡଷ୍ଟ୍ରିଆଲ ଏବଂ ଫ୍ୟାକ୍ଟ୍ରି ୱାର୍କର ଅଲଗା ଶବ୍ଦ। ତେଣୁ ଯେଉଁମାନେ କାମ କରିକିରି ଯେଉଁମାନେ କରୁଛନ୍ତି, ସେଇ ଟାଇପ୍ର ତା ପାଇଁ ଗୋଟେ ପଲିସି, କଣ୍ଟ୍ରି ୱାଇଡ୍ ଗୋଟେ କମନ ପଲିସି ଆସିବା ଦରକାର ଯେ ଯେଉଁ ଷ୍ଟେଟ୍ରୁ ଅଧିକା ଯାଇଛନ୍ତି, ପ୍ରବାସୀମାନେ ଯାଉଛନ୍ତି, ସେମାନଙ୍କୁ କେମିତି ରିଟେନ୍ କରିହେବ, କିମ୍ବା ଯେଉଁମାନେ ଆଗ୍ରହୀ, ସେଠିକାର ମ୍ୟାନୁଫ୍ୟାକ୍ଚରିଂ ବି ଆଫେକ୍ଟେଡ୍ ହେବ ଯେଉଁ ଯେଉଁ ଜାଗାରେ କାମ କରୁଥିଲେ। ତେଣୁ ତାଙ୍କୁ କିଭଳି ହାଇଜେନିକ୍ କଣ୍ଡିସନରେ ତାହେଲେ so that they will be allured, ସେମାନେ ଯିବେ ଯେ ସେଠି ଆଉ ଅନହେଲ୍ଦି କଣ୍ଡିସନରେ ନ ରହି ଲେବର ବ୍ୟାରାକ୍ ଅନ୍ୟ ଗୁଡ଼ିକ ସେମିତି ମାନେ ଠିକଣା ଭାବରେ ହାଇଜେନିକ୍ ୱେରେ ତାକୁ ବି କରିବାର ସେଠି ବି ଆବଶ୍ୟକତା ରହିଛି। ତେଣୁ ଏକୁ ନେଇକରି ମାନେ କଣ୍ଟ୍ରି ୱାଇଡ୍ ପର୍ସପେକ୍ଟିଭରେ ଡିସ୍କସନ୍ କରି ମୁଁ ଭାବୁଛି ସମସ୍ତେ ତାର ଡିସିସନ୍ ନେବେ ଏବଂ ଷ୍ଟେଟ୍ ତାର ଯାହା କରିବା କଥା ତାକୁ ନିଶ୍ଚୟ ଆଗେଇବ।